ତେବେ ଆସିଲା ନୟାଗଡ଼ ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ ଏବଂ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। କାରାଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ପରୀ ମାମଲା ଯଦି ଆମେ ଦେଖିବା, 2020 ମସିହାରେ ରାଜ୍ୟରେ ଇଏ ହଇଚଇ ସୃଷ୍ଟି କରିଥିଲା ଏବଂ ଇଏ ମାମଲାରେ ବର୍ତ୍ତମାନ ରାୟ ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରସାଦର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ଇଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉ ଦଣ୍ଡାଦେଶ ବର୍ତ୍ତମାନ ଆସିଛି ଏବଂ ଯିଏ ଅଭିଯୁକ୍ତ କୁହାଯାଉଛି ସେ ନିଜେ ସ୍ୱୀକାର ମଧ୍ୟ କରିଥିଲା, କିନ୍ତୁ ପରୀଙ୍କର ପରିବାର ଲୋକଙ୍କର ଭିନ୍ନ କଥା, ସେମାନଙ୍କର ଅଭିଯୋଗ ଅଲଗା ରହିଛି। ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ କଣ ରହିବ ଏ ବାବଦରେ?
ଆକ୍ଚୁଆଲି ମୋର ଯେତିକି ହୃଦୟଙ୍ଗମ ହଉଛି, ଇଏ ଅଭିଯୁକ୍ତ ଜଣେ ନିରୀହ ଶାନ୍ତଶିଷ୍ଟ ପିଲାଟିଏ। ତ ଅନେକ ଦୋଷୀ ମୁଦଲା କୁହନ୍ତୁ, ଅନେକ ଖସି ଯାଇଛନ୍ତି।
ଟିକେ କ୍ଷମା କରିବେ, ଟିକେ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଅଟକେଇବି। ଅଭିଯୁକ୍ତଙ୍କର ଓକିଲ ଏ ବାବଦରେ କଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣି ନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଏଇ ଜଜମେଣ୍ଟ ଉପରେ ଆଦୌ ଖୁସି ନୁହଁ। ତେଣୁ ଆମେ ଏ ଜଜମେଣ୍ଟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ, କାରଣ ଆମେ ଜାଣିବାରେ ଆମର କ୍ଲାଏଣ୍ଟ ହେଉଛି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପ୍ରୋସିକ୍ୟୁସନ ତାଙ୍କ ବିରୁଦ୍ଧରେ କୌଣସି ଯେଉଁ ଅଭିଯୋଗକୁ ପ୍ରମାଣ କରିପାରି ନାହାନ୍ତି। ନା ତାଙ୍କ ବିରୁଦ୍ଧରେ ଲାଷ୍ଟ ସିନ୍ ଥିଓରି ପ୍ରମାଣିତ ହେଇଛି, ନା ତାଙ୍କ ବିରୁଦ୍ଧରେ ଯେଉଁ 24 ଏଭିଡେନ୍ସ ଆକ୍ଟ ଅନୁଯାୟୀ ଯେଉଁ କନଫେସନ୍ ଆଣିଛନ୍ତି ତାହା ପ୍ରମାଣିତ ହୋଇପାରିଛି, ନା 27 ଏଭିଡେନ୍ସ ଆକ୍ଟ, ଯେଉଁଟାକୁ ଲିଡିଂ ଟୁ ଡିସ୍କଭରି ବୋଲି କୁହାଯାଏ, ତାହା ପ୍ରମାଣିତ ହୋଇପାରି ନାହିଁ। ମୋଟିଭ ମଧ୍ୟ ପ୍ରମାଣିତ ହୋଇପାରି ନାହିଁ। ଆଉ ସବୁଠୁ ହାସ୍ୟାସ୍ପଦ କଥା ହେଉଛି ଯେ ଗୋଟେ ପ୍ରୋସିକ୍ୟୁସନ ଗୋଟେ ଗପ ତିଆରି କରିଥିଲା ଏବଂ ସେଇ ଗପକୁ ଆଧାର କରି ଦଣ୍ଡ ଦିଆଯାଇଛି ବୋଲି ଆମେ କହିପାରିବା। ସର୍ବୋପରି JJCPC Act is not properly followed. JJCPC Act 2015 ଗୋଟେ ସ୍ପେଶାଲ ଆକ୍ଟ ତିଆରି କରାହେଇଛି ଏବଂ ଜଣେ ଜୁଭେନାଇଲଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସେ, ଯେତେବେଳେ ଜଣେ ଜୁଭେନାଇଲଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ତଦନ୍ତ ରିପୋର୍ଟ ସାଧାରଣତଃ ପ୍ରସ୍ତୁତ କରିବେ ଜଣେ CWPO, child welfare police officer, ବା ଜଣେ ସ୍ପେଶାଲ ଜୁଭେନାଇଲ ପୋଲିସ ୟୁନିଟ୍ର ମେମ୍ବର। ଏସ୍ଆଇଟିରେ ଏଭଳି କୌଣସି ବ୍ୟକ୍ତି ନଥିଲେ ଯିଏ ସିଡବ୍ଲ୍ୟୁପିଓ ବା ସ୍ପେଶାଲ ଜୁଭେନାଇଲ ପୋଲିସ ୟୁନିଟ୍ର ମେମ୍ବର। ତେଣୁ ଏ ଚାର୍ଜସିଟ୍ ମଧ୍ୟ ଗ୍ରହଣୀୟ ନୁହେଁ ଆଇନତଃ। କିନ୍ତୁ ଆମେ ଦୁର୍ଭାଗ୍ୟର ଶିକାର ହେଇଛୁ ବୋଲି ଭାବିବାକୁ ପଡ଼ିବ।
ତେବେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣୁଥିଲେ ଅଭିଯୁକ୍ତଙ୍କର ଯିଏ ଓକିଲ ରହିଥିଲେ ଏବଂ ସିଏ ମଧ୍ୟ ଇଏ ତଦନ୍ତକୁ ନେଇକି ତାଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ, କଣ ଆପଣ ରଖିବେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ, ଇଏ ଦଣ୍ଡାଦେଶକୁ ନେଇ?
ମ୍ୟାଡାମ, ମୁଁ ନିଜେ ହୃଦୟଙ୍ଗମ କରୁଛି, ଏ କେସଟି ପ୍ରପରଲି ଇନଭେଷ୍ଟିଗେସନ ହୋଇନାହିଁ, ତରବରିଆ ଭାବରେ କରାଯାଇଅଛି। ଆଉ ପିଲାଟି ନିରୀହ ପିଲାଟିଏ। ଆଉ ପ୍ରକୃତ ମୁଦଲା ମାନେ ଯୋଉମାନେ ଅଛନ୍ତି, ଅନେକ ମୁଦଲା ଅଛନ୍ତି ଯୋଉମାନଙ୍କୁ ବି ମଧ୍ୟ ଏଥିରେ ଖସେଇ ଦିଆଯାଇଛି। ତ ଏଇଥିରେ ଦଣ୍ଡାଦେଶ ତ ମାନ୍ୟବର କୋର୍ଟ ଜଣେଇଛନ୍ତି, କିନ୍ତୁ ଆମେ ସନ୍ତୁଷ୍ଟ ନୁହଁ ଏଥିରେ।
ଏବଂ ଇନଭେଷ୍ଟିଗେସନ ସମୟରେ ଯାହା ତାଙ୍କର ଓକିଲ ମଧ୍ୟ କହୁଥିଲେ କି ଉପର କୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ମଧ୍ୟ ଏ ମାମଲା ଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ତାଙ୍କର ପରୀଙ୍କର ମା ମଧ୍ୟ ପ୍ରଥମ ଦିନରୁ ଏକଥା କହି ଆସୁଛନ୍ତି। ଇନଭେଷ୍ଟିଗେସନ ସମୟରେ, ତଦନ୍ତ ସମୟରେ କେମିତି ଆପଣ ଦେଖୁଥିଲେ? ଆପଣଙ୍କୁ ମଧ୍ୟ ତଦନ୍ତରେ କିଭଳି ଭାବରେ ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ଯୋଉ ପରିବାର, ଯୋଉ ଅନ୍ୟ ସମ୍ପର୍କୀୟ ରହିଛନ୍ତି, କେତେ ପରିବାର ଲୋକଙ୍କର ସଂଶ୍ଳିଷ୍ଟ ଥିଲା ଏବଂ ଯୋଉ ସାମଗ୍ରୀ ସବୁ ପରୀର କୁହାଯାଉଥିଲା ଉଦ୍ଧାର କରାଯାଇଛି, ତାକୁ ନେଇକି ମଧ୍ୟ ପରୀଙ୍କର ମା ଅଭିଯୋଗ କରିଥିଲେ କି ସେ ସାମଗ୍ରୀ ପରୀଙ୍କର ନୁହେଁ। ତ କେମିତି ଭାବରେ ତଦନ୍ତ କରାଯାଇଥିଲା ସେ ସମୟରେ, ଇନଭେଷ୍ଟିଗେସନ କେମିତି ହୋଇଥିଲା ସେତେବେଳେ ଆପଣଙ୍କ ହିସାବରେ?
ସେତେବେଳେ ମୁଁ ଯେତିକି ଦେଖିଛି ଆଉ ଆମେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ମଧ୍ୟ ଏ ଗଣମାଧ୍ୟମ ଦ୍ଵାରା ଦେଖିଛନ୍ତି ଯେ ସବୁତିକ ଫାବ୍ରିକେଟେଡ କରାଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତ ଦୋଷୀକୁ ଖସେଇବା ପାଇଁ କାହାର ଚାପରେ, ସେଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ। କିନ୍ତୁ ଚାପରେ ଏମାନେ ପୁରା ଚେପା ଇନଭେଷ୍ଟିଗେସନ ପୁରା ବାଟବଣା ହେଇଥିଲା। ସେତେବେଳେ ଅନେକ ପୋଲିସ ଅଧିକାରୀଙ୍କୁ ହଟେଇ ଦିଆଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପ୍ରମୋସନ ଦିଆଯାଇଥିଲା। ଆପଣମାନେ ଜାଣିପାରୁଥିବେ, ଯୋଉମାନେ ଏଥିରେ ଇନଭଲଭ ଥିଲେ, ଯୋଉମାନେ ଦାୟିତ୍ୱ ବି ନେଇଥିଲେ, ସେମାନଙ୍କୁ ହଟେଇ ଦେଇବା, ମାନେ ସସ୍ପେଣ୍ଡ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରମୋସନ ଦବା, ଏ କୋଉ ଭଳିଆ ଭାବରେ ସେ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ, କୋଉ ଭଳିଆ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇଥିଲା। ଆଉ ଅନେକ ଏଇ ଛୁଆଟି ର ଯଦି ଇନଭେଷ୍ଟିଗେସନ କଥା କୁହାଯାଏ, କୋଉ ଭଳିଆ ଭାବରେ କରାଗଲା ଆଉ କେମିତି ଜଜମେଣ୍ଟ ଦିଆଗଲା, ଏଟା ତ
ଏବେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ତ ଅଭିଯୁକ୍ତଙ୍କର ଓକିଲଙ୍କର ପ୍ରତିକ୍ରିୟା ଶୁଣିଲେ। ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ କଣ ରହିଛନ୍ତି, ତାଙ୍କ ପ୍ରତିକ୍ରିୟାଟି ଶୁଣିନେବା, ତାପରେ ଆଲୋଚନା କରିବା ଆଗକୁ।
ସମସ୍ତେ ଜାଣିଥିବେ, ସେତେବେଳେ ଇଏ କେସ୍ର ଡିଟେକ୍ସନ୍ ହେଇପାରିନଥିଲା ପ୍ରଥମେ ଯେତେବେଳେ ତଦନ୍ତ ହେଇଥିଲା, କାରଣ 14/7/20 ତାରିଖରେ ଝିଅଟି ମିସିଂ ହେଇଥିଲା, ରିପୋର୍ଟ ହେଇଥିଲା ଥାନାରେ ଏବଂ 23/7/20, ପ୍ରାୟ ତାର 9 ଦିନ ପରେ ତାର ଡେଡ୍ ବଡି ପୋଖରୀ ପାଖରେ ଲୁଚା ଯାଇଥିଲା ବେଳେ ଗୋଟେ ବସ୍ତାରେ ତାକୁ ଦେଖାଗଲା। ତାପରେ ତଦନ୍ତରେ ଡିଟେକ୍ସନ୍ ଲୋକାଲ ପୋଲିସ କରି ନ ପାରିବାରୁ ପରେ ପରେ କ୍ରାଇମବ୍ରାଞ୍ଚକୁ ବି ତଦନ୍ତ ଭାର ଦିଆହେଲା ଏବଂ ଗୋଟେ SIT ଗଠନ କରାହେଇଥିଲା ସରକାରଙ୍କ ଦ୍ୱାରା, ଯାହାକୁ ଆମର ସେତେବେଳର ଆଇଜି ଶ୍ରୀ ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି, ସେ ତଦନ୍ତ କରୁଥିଲେ। ତାଙ୍କ ନେତୃତ୍ୱରେ ତଦନ୍ତ ହେଲା ଏବଂ ତଦନ୍ତ ବେଳେ ସିଏ ବହୁତ ସାଇଣ୍ଟିଫିକ ଏଭିଡେନ୍ସ ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ, ଅନ୍ୟାନ୍ୟ ବହୁତ ପାରିପାର୍ଶ୍ୱିକ ତଥ୍ୟ, କାରଣ ଏଥିରେ କିଛି ଡାଇରେକ୍ଟ ଏଭିଡେନ୍ସ ନଥିଲା। କେହି ଆଖି ଦେଖିବା ଲୋକ ଏ ଅପରାଧର ନର୍ମାଲି ନଥାନ୍ତି ରେପ୍ ମର୍ଡରରେ। ତେଣୁ ସବୁ ପ୍ରକାରର ତଦନ୍ତ କରି ସାଇକୋଲୋଜିକାଲ ଏକ୍ସପର୍ଟମାନଙ୍କୁ ମାନେ ଏନଗେଜ କରାହେଇଥିଲା ଏବଂ ସାଇଣ୍ଟିଫିକ ଏଭିଡେନ୍ସ ପର୍ଯ୍ୟାପ୍ତ ପରିମାଣରେ ସେ ନେଇଥିଲେ। ତାପରେ ସବୁ କଥାକୁ ଆଧାର କରି ଚାର୍ଜସିଟ୍ ଦିଆହେଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ। 18ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ା ୟୁଜ୍ ହେଇଥିଲା ସେ ଅଫେନ୍ସରେ, ତାକୁ ବି ଆମେ ଦାଖଲ କରିଥିଲୁ। ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ଏରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା। ଏବଂ ଯଦି ସେ ଜୋରିମାନା ବି ସେଥିରେ ହେଇଛି, ଜୋରିମାନା ଯଦି ବି ନଦେବେ ତା ପାଇଁ ଆଉ ବର୍ଷେ ଡିଫଲ୍ଟ କ୍ଲଜ୍ରେ ଆଉ ବର୍ଷେ ଜେଲ୍ ଯିବେ। ତେଣୁ ଇଏ କେସ୍ର ଯେଉଁ ରାୟ ପ୍ରକାଶ ପାଇଛି, ଏଥିରେ ସତ୍ୟର ଜୟ ହେଇଛି ଏବଂ ଇଏ ତଦନ୍ତ ଯେତେ କଷ୍ଟ କରି SIT କରିଥିଲେ ଏବଂ ହାଇକୋର୍ଟ ତାକୁ ମନିଟର କରୁଥିଲା, ହାଇକୋର୍ଟରେ ବି ଷ୍ଟାଟସ୍ ଦିଆହେଉଥିଲା। ଇଏ ତଦନ୍ତ ଯେତେ କୁଶଳୀ ଭାବରେ କରାହେଇଥିଲା, ଆଜି ତାର ଏ ଯୋଉ କନଭିକ୍ସନ ହେଲା। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଯେହେତୁ ମୁଦାଲା ଯିଏ ଜଣେ CCL, ତାଙ୍କୁ 18 ବର୍ଷ ହେଇନାହିଁ, ତାଙ୍କୁ ତେଣୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇପାରିବ ନାହିଁ, ଆଇନ ଅନୁସାରେ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ନହେଲେ କେସ୍ ଯାହା ପ୍ରମାଣ ହେଇଛି, ଯଦି ଜଣେ ସାବାଳକ ହେଇଥାନ୍ତେ ତେବେ ମୃତ୍ୟୁଦଣ୍ଡର ସମ୍ଭାବନା ମଧ୍ୟ ଥିଲା। ତେଣୁ ଆଜି ରାୟ ପ୍ରକାଶ ପାଇଛି, ସତ୍ୟର ଜୟ ହେଇଛି, ନ୍ୟାୟର ଜୟ ହେଇଛି।
ଆଉ ଗୋଟେ କଥା ହଉଛି, ତାକୁ ସ୍ୱତନ୍ତ୍ର ସୁଧାର ଘରେ ଯୋଉଠି ରଖା ହେଇଥିଲା ସେଠି ରଖାଯିବ ନା ଜେଲକୁ ପଠାଯିବ ବର୍ତ୍ତମାନ?
ବର୍ତ୍ତମାନ ତ ସୁଧାର ଗୃହକୁ ପଠାହବ, ତାପରେ 21 ବର୍ଷ ହେଲେ ଜେଲକୁ ପଠା, ଯାହା ବ୍ୟବସ୍ଥା ଅଛି। ବର୍ତ୍ତମାନ ତାର ବୟସ କେତେ ଠିକ ମୁଁ ହିସାବ କରୁନି, ଯାହା ହବ ସେଇ ଅନୁସାରେ ଆଇନ ଅନୁସାରେ କରାହବ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣୁଥିଲେ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଯେହେତୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବୟସ ହୋଇନି, ତାଙ୍କୁ ବାଳ ସୁଧାର ଗୃହକୁ ପଠାଯିବ ଏବଂ ଯେତେବେଳେ 21 ବର୍ଷ ହେବ ପରବର୍ତ୍ତୀ ସମୟରେ ତାଙ୍କର ଦଣ୍ଡାଦେଶ ଆରମ୍ଭ ହୋଇଯିବ ଏବଂ ଇଏ ସତ୍ୟର ଜୟ ହୋଇଛି ଏବଂ ନ୍ୟାୟ ମିଳିଛି ବୋଲି ତାଙ୍କର ପ୍ରତିକ୍ରିୟା। ଆପଣ କେତେ ଏକମତ ହେବେ?
ମୁଁ ଏଥିରେ ଏକମତ ନୁହେଁ। ସତ୍ୟ ଆକ୍ଚୁଆଲି ଆଜି ମୁଁ ଭାରି ଦୁଃଖୀ ଯେ ଆକ୍ଚୁଆଲି ଧର୍ମ ବୋଲି ଗୋଟେ ଜିନିଷ ନାହିଁ ଏ ଦୁନିଆରେ, ନ୍ୟାୟ ବୋଲି ଗୋଟେ ଦୁନିଆରେ ନାହିଁ। ଆଉ ଏଥିରେ କେମିତି ଇନଭେଷ୍ଟିଗେସନ ହେଲା ଆଉ ଦଣ୍ଡ ଶୁଣାଣି ହେଇଗଲାଣି ମଧ୍ୟ।
ପ୍ରଧାନ, ଯେତେବେଳେ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିବାର ଲୋକେ, ତାଙ୍କର ନିଜ ମା, ତାଙ୍କର ବାପା ଯେତେବେଳେ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତଦନ୍ତକୁ ନେଇକି ପ୍ରଶ୍ନ ଆଣୁଛନ୍ତି, ତ ଏମିତି ଦଣ୍ଡାଦେଶ ଆସୁଛି। ଇଏ ଯୋଉ ନ୍ୟାୟ ବ୍ୟବସ୍ଥା ରହିଛି, ନ୍ୟାୟିକ ବ୍ୟବସ୍ଥା, ଯାହାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ, ସମସ୍ତେ ନ୍ୟାୟକୁ ଅପେକ୍ଷା କରିଥାନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣ କହୁଛନ୍ତି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ ଯୋଉ ତଦନ୍ତ ଦିଗ ଥିଲା।
ଇଏ ତଦନ୍ତରେ ତ ମାନେ ବହୁତ କିଛି ଏପଟ ସେପଟ ହେଇଛି, ଯୋଉଟା କି ସମସ୍ତେ ବି ଜାଣିଛନ୍ତି। ଆଉ ପରୀର ବାପା ମାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା, ତା ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଗଲାନି। ସେମାନେ ମଧ୍ୟ କେସ୍ ଦେଇଥିଲେ, ତାକୁ ମଧ୍ୟ ରେଜିଷ୍ଟ୍ରେସନ ମଧ୍ୟ କରାଗଲା ନାହିଁ। ସେଠି ଅନେକ ତଦନ୍ତରେ ସେ ଯୋଉ କୁହାଯାଉ ଯୋଉ ଯୋଉ ଲୋକମାନଙ୍କ ନାଁ ଉଠଉଥିଲେ ପରୀ ବାପା ମା, ସେମାନଙ୍କୁ ଇନଭେଷ୍ଟିଗେସନକୁ ଅଣାଗଲା ନାହିଁ। ଆଉ ଡଗ୍ ସ୍କ୍ୱାଡ କଥା କୁହାଯାଉ, ଡଗ୍ ସ୍କ୍ୱାଡର ମୁଭମେଣ୍ଟ କୁ ଅବଷ୍ଟ୍ରକ୍ଟ କରାଗଲା।
ଅନେକ ଲୋକଙ୍କୁ ଇନଭେଷ୍ଟିଗେସନ ପରିସରକୁ ଆଣିବା କଥା, ସେମାନଙ୍କୁ ଅଣାଗଲା ନାହିଁ। ଚାପ ଆଉ ତାପ ଭିତରେ ମାନେ ପୁରା କେସଟାକୁ ଦବେଇ ଦବା ପାଇଁ ଇଏ ପ୍ରୟାସ ଥିଲା ଆଉ ସେମାନେ ମଧ୍ୟ ସଫଳ ହେଲେ। କିନ୍ତୁ ଧର୍ମ ଆଉ ନ୍ୟାୟ ନାହିଁ। ମୋର ଗୋଟିଏ ଏତେ ଦିନର ପରିଶ୍ରମ, ଆପଣମାନଙ୍କୁ ସମସ୍ତେ ଓଡିଶାବାସୀ ଜାଣିଥିବେ ଯେ ମତେ ମୁଁ ସ୍ୱର ଉତ୍ତୋଳନ କଲି, ମତେ ମୋ ପଦରୁ ହଟେଇ ଦିଆଗଲା। ଏମାନଙ୍କ ପାଖରେ ଏତେ ଚାପ, ଏତେ ପାୱାର, ମାନେ ମତେ ମୋ ସରପଞ୍ଚ ପଦରୁ ମତେ ନୋ କନଫିଡେନ୍ସ ମୋସନ ଆଣି ବାହାର କରି ଦିଆଗଲା। ମୁଁ 4.5 ବର୍ଷ ଥିଲି, ମୁଁ ଡକାୟତ କଣ କରୁଥିଲି, ଚୋରି କରୁଥିଲି, କିଛି ଜଣା ପଡିଲାନି। ଠିକ ଦିନ 15-20 ଦିନ ଭିତରେ ଏମାନେ ଜାଣିଦେଲେ, ମୋ ନାଁରେ ନୋ କନଫିଡେନ୍ସ ମୋସନ ଆଣିକି ମତେ ବାହାର କରିଦିଆଗଲା। ମତେ ମୋ ଘରେ ଆସିକି ବମ୍ ଥୋଇଲେ, ମୋ ଘରେ ମାରିଦବା ପାଇଁ ପୁରା ପ୍ରୟାସ କଲେ। ତାପରେ ପୋଲିସ କଣ ରିପୋର୍ଟ ଦେଇଛନ୍ତି, ଫାଇନାଲ ରିପୋର୍ଟ ଦେଇଛନ୍ତି, ଇନଭେଷ୍ଟିଗେସନ କଲେ ନାହିଁ। ମୋର ଯୋଉ କେସ୍ ଗୁଡା ମତେ ଫାଇନାଲ ରିପୋର୍ଟ ଦେଇଦେଇଛି। ତ ପୋଲିସ ଉପରେ ମୋର ଆଜି ବି ଜଣେ ମ୍ୟାଡାମ କଥା ହଉଥିଲେ ସେଇ ସଦର ଥାନାର ଥିଲେ, ଆପଣଙ୍କର କଣ ହୁଏ? ମୁଁ କହିଲି ମୁଁ ତ ସ୍ୱର ଉତ୍ତୋଳନ କଲି, ମୁଁ କେସ୍ ଖାଇଲି, ମୋ ବାପା ମା କଣ କରୁଥିଲେ? ବାପା ମାଙ୍କ ନାଁରେ ମଧ୍ୟ
ଓକେ ଶ୍ରୀଯୁକ୍ତ ପ୍ରଧାନ, ଇଏ ଆପଣଙ୍କର ଅଭିଯୋଗ ଯେ ଚାପ ରହିଛି ଏବଂ ଯୋଉ ଚାପ ପାଇଁ ଏ ତଦନ୍ତକୁ ବାଟବଣା କରାଯାଇଛି, ବାଟବଣା ହୋଇଛି ତଦନ୍ତର ଦିଗ ଏବଂ ଯେ ନିର୍ଦ୍ଦୋଷ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଦଣ୍ଡାଦେଶ ଦିଆଯାଇଛି। ଆପଣଙ୍କର ଏବଂ ପରୀଙ୍କର ମାଙ୍କର ଇଏ ଅଭିଯୋଗ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରପଞ୍ଚ ଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଏବଂ ଆଲୋଚନା କରୁଥିଲେ।